ଚାନ୍ଦବାଲିରେ 11 କେଭି ବିଦ୍ୟୁତ ତାର ଲାଗି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କୁଞ୍ଜ କାଳିକା ଗାଁର ପ୍ରମୋଦ ଦାସ। ବିଲରେ କାମ କରୁଥିବା ସମୟରେ ବିଦ୍ୟୁତ ତାର ଲାଗି ତାଙ୍କର ମୃତ୍ୟୁ ହୋଇଛି। ପ୍ରମୋଦଙ୍କ ଶରୀରର 85% ଜଳିଯାଇଛି। ଅନ୍ୟ ଜଣେ ଚାଷୀ ମୃତଦେହ ଦେଖିବା ପରେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ପରେ ଚାଷୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିବା ବେଳେ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, କଣ ଘଟଣା ଥିଲା ବାସ୍ତବରେ? ବିଦ୍ୟୁତ ତାର ସଂସ୍ପର୍ଶରେ ଚାଷୀ ଜଣକ କେମିତି ଆସିଲେ? ବିଦ୍ୟୁତ ବିଭାଗର ତ୍ରୁଟି ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସୁଛି କି ଅରୁଣ?
ଦେଖନ୍ତୁ, ଯୋଉଭଳି ଭାବରେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ 12 ନମ୍ବର ୱାର୍ଡର ପ୍ରମୋଦ ଦାସ ଯିଏକି ରହିଛନ୍ତି, ଭଗବାନ ଦାସଙ୍କର ଇଏ ଏକମାତ୍ର ପୁଅ ଯିଏକି ରହିଛି, ସେ ଆଜି ସକାଳେ ବିଲକୁ ଧାନ, ଯେହେତୁ ବର୍ଷା ଜନିତ ଲଘୁଚାପ ଜନିତ ବର୍ଷାରେ ଧାନ ତଳି ପୁରା ନଷ୍ଟ, ଧାନ ନଷ୍ଟ ହେଇଯାଇଥିଲା ଏବଂ ଆଜି ଯେହେତୁ ପାଗ ଟିକେ ଶୁଖିଲା ରହିଛି, ସମସ୍ତେ ବ୍ୟସ୍ତ ଥିଲେ କେମିତି ଧାନ କୁ ଉଦ୍ଧାର କରିବେ ଏବଂ ନିଜର ବର୍ଷକ ଆହାର ସଂଗ୍ରହ କରିବେ। ତେଣୁକରି ସେ ଯାଇକି ପହଞ୍ଚିଥିଲେ ଏବଂ ପୂର୍ବରୁ ଯାହାକି ରହିଛି ଉଚ୍ଚ କ୍ଷମତା ସମ୍ପନ୍ନ 11 କେଭି ତାର ଓହଳିକି ରହିଥିଲା, ଯୋଉଟା କି ବିଲ ତଳେ ମାନେ ହିଡ ଉପରେ ପଡିକି ରହିଥିଲା, ଇଏ ଜାଣିପାରି ନଥିଲେ। ତାପରେ ଚଢି ଯାଇଥିଲେ, ତାଙ୍କ ସଂସ୍ପର୍ଶରେ ଆସି ତତ୍କ୍ଷଣାତ୍ ସେଇ ସ୍ଥାନରେ ପଡିକି ମାନେ ଅଚେତ ଅବସ୍ଥାରେ ପଡିକି ରହିଥିଲେ। ପାଖରେ ଯୋଉମାନେ କାମ କରୁଥିଲେ, ବିଲର ଚାଷୀମାନେ କାମ କରୁଥିଲେ, ସେମାନେ ଦେଖିଲେ ତାର ଓହଳିକି ରହିଛି ଏବଂ ସେ ଯୁବକ ଜଣକ ଛଟପଟ ହଉଛି। ତେଣୁ ତୁରନ୍ତ ସାଙ୍ଗେ ସାଙ୍ଗେ ବିଦ୍ୟୁତ ବିଭାଗ ଖବର କରିଥିଲେ। ସାଙ୍ଗେ ସାଙ୍ଗେ ଲାଇନ ମ୍ୟାନ ଲାଇନ କଟଅଫ ଗଲା ପରେ ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଉତ୍ତ୍ୟକ୍ତ ଜନସାଧାରଣ ଲୋକେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଧାନ ଚାଷକୁ ନେଇକି ଏକ ପ୍ରକାର କିଭଳି ଧାନ ଅମଳ କରିବେ ଏବଂ ତାକୁ ବିକ୍ରି ସମସ୍ୟା ରହିଛି, ଯାହାକୁ ଇଏ ବର୍ତ୍ତମାନ ତାଙ୍କର ଲଘୁଚାପ ପରେ ପରେ ପୁଣି ଗୋଟେ ଲଘୁଚାପ ନେଇକି ପୁରା ଏକଦମ ସପରିବାର ବିଲରେ ମାନେ ଯୋଉଭଳି ଭାବରେ କଷ୍ଟ କରିକି ଧାନ ଅମଳ ପାଇଁ ବ୍ୟବସ୍ଥା କରୁଛନ୍ତି, ସେ ସମୟରେ ଏଭଳି ଏକ ଦୁର୍ଘଟଣା ସମସ୍ତ ଚାଷୀ କୂଳ ପୁରା ଏବଂ ହତାଶ ହେଇଛନ୍ତି।
ନିଶ୍ଚୟ
ତାର ହତାଶର ଏବଂ ତାର ଆଜି ଯୋଉ ବିକ୍ଷୋଭ କରୁଛନ୍ତି ତାର ଏକ ନମୁନା ଦେଖିବାକୁ ପଡୁଛି। ସମସ୍ତେ ଉତ୍ତ୍ୟକ୍ତ ହେଇଛନ୍ତି। ଶହ ଶହ ଚାଷୀ ଯୋଉଠି ରହିଛନ୍ତି ସମସ୍ତେ ସ୍ୱତଃପ୍ରବୃତ୍ତ ଆସିକି ପ୍ରତିବାଦ କରିଥିଲେ, ଯୋଉ ରହିଛି ବିଦ୍ୟୁତ ବିଭାଗ ଅଫିସ ଆଗରେ ଏବଂ ଧାରଣା ଦେଇଥିଲେ, ଶବ ରଖି ଧାରଣା ରହିଥିଲେ ଯେପର୍ଯ୍ୟନ୍ତ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିବ ଏବଂ ତାଙ୍କ ପରିବାରକୁ ସହିତ ଅନ୍ୟ କିଛି ଦାବି ରଖିଛନ୍ତି ତାଙ୍କୁ ନ ମିଳିବ, ସେ ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିବ। ସକାଳ 10ଟାରୁ ଏପର୍ଯ୍ୟନ୍ତ ଚାଲିଛି। ରାସ୍ତାରେ ମଧ୍ୟ ଟାୟାର ଏପର୍ଯ୍ୟନ୍ତ ଚାଲିଛି। ଯାନବାହନ କୌଣସି ପ୍ରକାର ଛାଡୁନାହାନ୍ତି। ପ୍ରତ୍ୟେକ ଲୋକମାନେ ପ୍ରତ୍ୟେକ ଛକରେ ଯୋଉ ରହିକି ମଧୁବାବୁ ଛକ ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଏକଦମ ଜଗିକି ରହିଛନ୍ତି। ଚାଷୀମାନେ ସମସ୍ତେ ଆସିକି ରହିଛନ୍ତି, କୌଣସି ଗାଡିକି ମଧ୍ୟ ଛାଡୁନାହାନ୍ତି, ଇଭିନ୍ କି ବାଇକ୍ ମଧ୍ୟ ଛାଡୁନାହାନ୍ତି। କାରଣ ସେମାନଙ୍କର ଯୋଉ ଅସନ୍ତୋଷର କ୍ଷୋଭ ଏଇଠାରେ ପରିପ୍ରକାଶ କରୁଛନ୍ତି। ଟାୟାର ଜାଳିଛନ୍ତି। ଶହ ଶହ ଲୋକ ଜଗି ରହିଛି। 12 ନମ୍ବର ୱାର୍ଡର ଶହ ଶହ ଚାଷୀ ଏବଂ ସାରା ଚାନ୍ଦବାଲି ଏନ୍ଏସି ରେ ଯେତିକି ଚାଷୀ ଅଛନ୍ତି ସମସ୍ତେ ଏହାକୁ ସ୍ୱତଃପ୍ରବୃତ୍ତ ସମର୍ଥନ କରୁଛନ୍ତି। ଯୋଉଭଳି ଭାବରେ ଚାଷୀ ଯୋଉଭଳିଆ କଷ୍ଟ କରୁଛି ଏବଂ ଧାନ ଅମଳ କରିବା ପାଇଁ ତାର ଜୀବନ ଦଉଛି, ତେଣୁକରି ତଳି ତଳାନ୍ତ ହେଇଯାଉଛନ୍ତି ଯୋଉ ଚାଷ କରିବା ପାଇଁ। ତା ଭିତରେ ଗୋଟେ ବିଦ୍ୟୁତ ଯୋଉଭଳିଆ ରହିଛି, ବିଦ୍ୟୁତର ବିଭ୍ରାଟ ରହିଛି, ତାର ଛିଡୁଛି, ତାର ଇଏ ହଉଛି, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ପୋଲିସ ମଧ୍ୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ପହରା ଦଉଛି, କୌଣସି ଏକ ଅପରିଚିତର ପରିସ୍ଥିତି ସୃଷ୍ଟି ନ ହବ। ଏପର୍ଯ୍ୟନ୍ତ ସେମାନେ ଦାବିରେ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ନ ଆସିବେ ଏବଂ ଉଚିତ କ୍ଷତିପୂରଣ ନ ଦେବେ, ତେଣୁକରି ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ରହିଛନ୍ତି।
ଉଚିତ କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନରୁ ହଟିବେ ନାହିଁ, ଏ ଚେତାବନୀ ଦେଇଛନ୍ତି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା କରାଯାଇଥିଲେ ମଧ୍ୟ ସଫଳ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋଚନା କରୁଥିଲେ।